ନବବର୍ଷ ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ବି ଚଳଚଞ୍ଚଳ। ସକାଳ 5ଟାରୁ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଶ୍ରଦ୍ଧାଳୁମାନେ ଯେଭଳି ସୁରକ୍ଷିତ ଭାବେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଭୋଗ ଧରି ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ମନ୍ଦିର ପରିସରରେ ବ୍ୟାପକ ପୋଲିସ ଓ ପ୍ରଶାସନ ମୁତୟନ ହୋଇଛନ୍ତି।
ଆଜି ନୂତନ ବର୍ଷର ପ୍ରଥମ ଦିନ। ଏହି ଉପଲକ୍ଷେ କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଦର୍ଶକମାନଙ୍କୁ ଆମେ ଦେଖାଇବା କିଭଳି ଭାବରେ ଶ୍ରଦ୍ଧାଳୁମାନେ ଭୋଗ ଡାଲା ଧରି ମା ତାରିଣୀଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ ଭୋଗ ଡାଲାରେ ଯେଉଁ ଆସୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ଦୁଇଟି ବ୍ୟାରିକେଡ଼ ହେଇଛି ଏବଂ ସେଇ ବ୍ୟାରିକେଡ଼ ଭିତରେ ସେମାନେ ଦେଇକି ଗତି କରିବେ ଏବଂ ମା ତାରିଣୀଙ୍କ ଦର୍ଶନ କରିପାରିବେ। ଏବଂ ଦେଖନ୍ତୁ କିଭଳି ଭାବରେ ଦର୍ଶକମାନଙ୍କ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାରେ ନୂତନ ବର୍ଷରେ, ନବବର୍ଷ ଅବସରରେ ଘଟଗାଁ ମା ତାରିଣୀଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଯେଉଁ ଶ୍ରଦ୍ଧାଳୁମାନେ ଭୋଗ ଡାଲା ଧରି ନାହାନ୍ତି, ସେମାନେ ସିଧାସଳଖ ମା ତାରିଣୀଙ୍କର ଯେଉଁ ଅଛି ମୁଖଶାଳା, ମୁଖ୍ୟ ଦ୍ୱାର ଦେଇକି ପ୍ରବେଶ କରୁଛନ୍ତି, ମାଙ୍କ ଦର୍ଶନ କରିବେ। ଆଜି ନବବର୍ଷ ଅବସରରେ ଶ୍ରଦ୍ଧାଳୁମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି ଏବଂ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ ପାଇଁ, ତାଙ୍କୁ ପଚାରି ବୁଝିବା। ମା, ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁରରୁ।
କ'ଣ ଆଶା ନେଇକି ଆସିଛନ୍ତି ମା ତାରିଣୀଙ୍କ ଦର୍ଶନ କରିବେ? ଆଜି ସୁନାବେଶରେ ମା ଦର୍ଶନ ଦେଉଛନ୍ତି।
କେବେ ଦେଖିନାହିଁ, ଆଜି ପ୍ରଥମ ଦେଖି ଆସିଛୁ ନୂଆ ବର୍ଷରେ।
ନୂଆ ବର୍ଷରେ ମାଙ୍କ ଦର୍ଶନ କରିବେ, କେତେ ଖୁସି, କେମିତି ଭାବୁଛନ୍ତି, କ'ଣ କରିବେ?
ଖୁସି ତ ଅଛୁ।
ମାଙ୍କୁ ଭୋଗ ଡାଲା ଧରିଛନ୍ତି, ଭୋଗ ଅର୍ପଣ କରିବେ, ମନସ୍କାମନା ମା ପୂରଣ କରିବେ।
ହଁ।
ମା ଘଟଗାଁ ମା ତାରିଣୀ ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ। ଏ କେତେ ଆଶା ଅଛି ଆପଣଙ୍କ ଯେଉଁ ମନସ୍କାମନା ମା ପୂରଣ କରିବେ?
ପ୍ରଥମେ ମୁଁ ନବବର୍ଷକୁ ଶୁଭେଚ୍ଛା ଆପଣମାନଙ୍କ ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ମାଆଙ୍କର ଅଧିଷ୍ଠାତ୍ରୀ ଦେବୀ କେନ୍ଦୁଝରର, ସେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ।
ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ନବବର୍ଷ 2023 ଅବସରରେ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କ ସହିତ ଦିପଦ କଥା ହେବା ଯେ କ'ଣ କହିବେ, ଆଜି ମାଙ୍କ ଦର୍ଶନ କରିବେ ଆପଣ?
ଆଜ୍ଞା।
ମାଙ୍କ ଦର୍ଶନ କରିବେ, କେତେ ଖୁସି ଆପଣ?
ବହୁତ ଖୁସି ଆଜ୍ଞା। ଆଜି ପ୍ରଥମ 23ର ପ୍ରଥମ ଦିନଟା ଆସିଛୁ ଦେଖା କରିବା ପାଇଁ, ମାଆକୁ ଦର୍ଶନ ପାଇଲେ ଖୁସି ହେବ।
ଭୋଗ ନେଇକି ଆସିଛନ୍ତି?
ଆଜ୍ଞା, ନେଇଛୁ, ଆଗରେ ବଡ଼ ଧରିଛନ୍ତି।
ଆପଣ ମା କୋଉଠୁ ଆସିଛନ୍ତି କହିଲେ, ମାଙ୍କ ଦର୍ଶନ କରିବେ?
ଘଟଗାଁ ବେଣାଝରି।
ଆଚ୍ଛା, କ'ଣ ଆଶା ନେଇକି ରଖିଛନ୍ତି, ଆସିଛନ୍ତି ମାଙ୍କ ଦର୍ଶନ, ଆଜି ସୁନାବେଶ ଦର୍ଶନ ଦେଉଛନ୍ତି ମା?
ଆଜ୍ଞା, ଦେଖିକି ଟିକେ ଖୁସି ଲାଗିବ, ଭଲ ଦିନ, ଦର୍ଶନ କରିବୁ।
ଆଉ ଗୋଟିଏ ପଟେ ଦେଖେଇବା ଯେ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଅଛି ତାକୁ ଶୃଙ୍ଖଳିତ କରିବା ପାଇଁ ଆମର ପୋଲିସ ବାହିନୀ ମଧ୍ୟ ଏଠି ଜାଗରୁକ ଅଛନ୍ତି, ସତର୍କ ଅଛନ୍ତି। ସେମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଭଲ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ମାଙ୍କ ଦର୍ଶନ କରିବେ। ଦେଖିବା ପରବର୍ତ୍ତୀ ଅବସ୍ଥା ଭିଡ଼ ବଢ଼ିପାରେ। ତ ଲକ୍ଷାଧିକ ସଂଖ୍ୟାରେ ଆଜି ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଅଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସର, ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।